ଅଗଷ୍ଟ 1 ଯାଏ ଲମ୍ବିଲା ଆଂଶିକ ଲକଡାଉନ। କ୍ୟାଟେଗୋରୀ ଏର 20 ଜିଲ୍ଲାରେ ସକାଳ 6ରୁ ରାତି 8 ଯାଏ ବଜାର ଖୋଲା। କ୍ୟାଟେଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5ରେ ପଡ଼ିବ ସଟର। କ୍ୟାଟେଗୋରୀ ବି ଜିଲ୍ଲାରେ ପୂର୍ବ ଭଳି ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ସାରା ରାଜ୍ୟରେ ବସ୍ ଚଳାଚଳ ସହ ଖୋଲିବ ଜିମ୍, ସ୍ପା ଓ beauty parlour. Park, mall, cinema hall, opera ପୂର୍ବପରି ରହିବ ବନ୍ଦ। ଜୀବନ ଜୀବିକାକୁ ନେଇ କିଛି ଖୁସି, କିଛି ନିରାଶ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଘନଉଛି ରହସ୍ୟ। ପରିବାରର ଏତଲା ପରେ ସ୍ତ୍ରୀ, ଡିଏଫ୍ଓ ଏବଂ ରୋଷେୟାଙ୍କ ବିରୋଧରେ ମାମଲା ରୁଜୁ। ସେପଟେ ବିଦ୍ୟାଭାରତୀ କହିଲେ, ସିସିଟିଭି ଫୁଟେଜ ଦେଖାଯାଉ, ଦୁର୍ଘଟଣାରୁ ସୌମ୍ୟଙ୍କର ହୋଇଛି ମୃତ୍ୟୁ। ତୈଳଦର ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ବନ୍ଦକୁ ସମର୍ଥନ କଲା କଂଗ୍ରେସ। ବିଭିନ୍ନ ସ୍ଥାନରେ ପିକେଟିଂ କରି ବିକ୍ଷୋଭ ପ୍ରଦର୍ଶନ କଲେ ଆନ୍ଦୋଳନକାରୀ। ଲକଡାଉନ ସମୟରେ ବନ୍ଦର ଆଂଶିକ ପ୍ରଭାବ। ଆଷାଢ଼ରେ ବର୍ଷାର ଅଭାବ। 5 ଜିଲ୍ଲାରେ 27 ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଦେଖାଦେଲାଣି ଗଜା ମରୁଡ଼ି। ସେପଟେ ଆଜିଠୁ ରାଜ୍ୟରେ ଖରିଫ ଧାନ ସଂଗ୍ରହ ଲାଗି ଆରମ୍ଭ ହେଲା ପଞ୍ଜୀକରଣ। ସ୍ୱଚ୍ଛତା ଆଣିବା ପାଇଁ ରଣନୀତି। କଟକରୁ 2 କିଲୋ ସୁନା ଜବତ। ଜିଏସଟି ଠକି ଚାଲିଥିଲା ବେଆଇନ ବେପାର। ଆନ୍ତରାଜ୍ୟ ରାକେଟକୁ ଧରିଲା କମିଶନରେଟ୍ ପୋଲିସ। ପଞ୍ଜାବର 2 ବେପାରୀଙ୍କ ସହ 3 ଜଣ ଅଟକ। ଜବତ ସୁନାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କାରୁ ଅଧିକ। ଏବଂ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଲୀଳାଖେଳା। ଆଜି ଶ୍ରୀବିଗ୍ରହଙ୍କ ବନକ ଲାଗି। ରଥର ହେଲା ଫାଟ ମରାମତି, ଜଗ ଲଗାଇ ସଜାଡ଼ିଲେ ରେଳ କର୍ମଚାରୀ। ସେପଟେ ରଥ କଟକଣା ଉଲ୍ଲଂଘନ ଅଭିଯୋଗରେ 10 ଜଣଙ୍କ ବିରୋଧରେ ମାମଲା ରୁଜୁ।